ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଗୁଡ଼୍ ମର୍ଣ୍ଣିଂ ବାପାନ କହିଦିଅ, ଗୁଡ଼୍ ମର୍ଣ୍ଣିଂ। ବାବୁ ବର୍ତ୍ତମାନ ଉଠିଲେ, ବାବୁ ବର୍ତ୍ତମାନ ଉଠିଲେ। ବାବୁ, ମୋ ବାବୁ, ପାଟି ଗନ୍ଧ ହେଉଛି। ଛି, ଗୁଗୁଟା ଗୁଗୁଟା, ଦାନ୍ତ ଘଷିନ? ଛି, ଗୁଗୁଟା ଗୁଗୁଟା, ଚୋରା ଚୋରା। କିସି ଦେଇଦିଅନ୍ତୁ। କାଲି ରାତିରେ ନା ବାପା ନା ଖାଲି ଶୋଇବା, ପାଠ ପଢ଼ା ନାହିଁ। Bad boy, bad boy, bad boy. କହିଦେ, ମୋ ଭିଡ଼ିଓ ଯଦି ପସନ୍ଦ ଆସେ କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କହିବନି? କହିବନି? ଗୁଡ୍ ମର୍ଣ୍ଣିଂ କହିଲନି ତ କାଇଁ? ଗୁଡ୍ ମର୍ଣ୍ଣିଂ ଅନେଇ ଦେଇ କହିଦିଅ, ଗୁଡ୍ ମର୍ଣ୍ଣିଂ। 8:30 ବେଳେ ଗୁଡ୍ ମର୍ଣ୍ଣିଂ। ଛି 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 ଛି।
ଏଇଟାକୁ ଖାଇବି।
ସେଇଟାକୁ ଖାଇଦବ। ମାମୁଙ୍କ ଘରୁ ଯିବା କି? ମାମୁଙ୍କ ଘରୁ ଯିବା କି? ତମ ଦୀପୁ ମାମୁ। କେତେ ମାମୁଁ ଘରକୁ ଯିବା? ହଁ, ତାହେଲେ ଛାତ ଉପରକୁ ଯିବା। ସେ ଯିବା ନା ଛାତ ଉପରକୁ ମୋ ସାର୍ ବଡ଼ି ପକେଇବା ପାଇଁ? ଚାଲନ୍ତୁ। ମୁଁ ଏଠି ମୋର ବେଡ଼୍କୁ ସଜାଡ଼ି ନେବି। ତ ପୁଅ ଉଠିଥିଲା, ଯାହାକି ଆପଣମାନେ ଦେଖିଲେ। ତ ମୁଁ ତାକୁ ନା ବ୍ରସ୍ କରେଇଲି, କରିକି ତାକୁ ଖୁଆଇଲି। ସେରିକ୍ର ଖୁଆଇଥିଲି ତାକୁ। ତ ତାକୁ ଖୁଆଇଲି, ଖୁଆଇକି ତାକୁ ନା ଡ୍ରେସ୍ ଚେଞ୍ଜ କରିଦେଇକି ନା ସେ ବାହାରିଗଲା ଖେଳିବା ପାଇଁ। ବାହାରିଗଲା ମାନେ ଇଏ ଆମ ନାନୀଙ୍କ ଘରକୁ ଯାଇଛି ଖେଳିବା ପାଇଁ। ତ ମୁଁ ଏଠି ନା ବେଡ଼୍କୁ ସଜାଡ଼ି ନେବି। ତ ତାପରେ ଆପଣମାନଙ୍କ ସହିତ ମିଶିବି ଡାଇରେକ୍ଟ କିଚେନ୍ରେ। ତ ଦେଖି ନିଅନ୍ତୁ। ମୁଁ ଏଠି ଆସିଯାଇଛି ରୋଷେଇ କରିବା ପାଇଁ। ତ ଫାଷ୍ଟ ମୁଁ ଏଠି ଡାଲି ବସେଇଦେବି। ଡାଲିରେ ପପିଆ କାଟିକିନା ପକାଇ ଦେଇଥିଲି। ତ ଏଥିରେ ଲୁଣ ଆଉ ହଳଦୀ ଆଉ କିଛି ତେଲ ପକାଇକିନା ତାକୁ ତ ପ୍ରେସର୍ କୁକର୍ରେ ଚଢ଼େଇ ଦେବି। ଚଢ଼େଇକି ସାଇଡ଼୍ରେ ନା ଗରମ ପାଣି ବସେଇଦେବି। ସୋୟାବିନ୍ ରାନ୍ଧୁଛି, ତ ଗରମ ପାଣି ବସେଇଦେବି। ତ ସେ କ୍ଲିପ୍ସଟା କଟିଯାଇଛି। ତ ମୁଁ ଏଠି ଆଳୁ କାଟିନା ଆଡ଼୍ କରିଦେବି। ତ କାଟିକି ତାକୁ ଲୁଣ ହଳଦୀ ପକାଇକି ସେ ଆଳୁରେ ତ ତାକୁ ଢାଙ୍କିକିନା ସିଝାଇବା ପାଇଁ ଛାଡ଼ିଦେବି ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ। ତ 10 ମିନିଟ୍ ପର୍ଯ୍ୟନ୍ତ ଏଥିପାଇଁ ଯେ ଛୋଟ ଛୋଟ ଆଳୁ କରିଥିଲି, ତ 10 ମିନିଟ୍ରେ ହିଁ ସିଝି ଯାଇଥିଲା। ତ ଯେଉଁ ଗରମ ପାଣି କରିଥିଲି, ସୋୟାବଡ଼ି ଗୁଡ଼ାକ ସେଥିରେ ଆଡ଼୍ କରିଦେବି। ଗରମ ପାଣିରେ ସୋୟାବଡ଼ି ପକାଇଲେ ନା ତ ସେଗୁଡ଼ାକ ସିଝି ହେଇଯାଏ, ସିଝି ମାନେ ନରମ ହେଇଯାଏ। ତ ଛୋଟ ପିଲା ଖାଇବା ପାଇଁ ସୁବିଧା ହୁଏ, କାରଣ ମୋ ପୁଅ ସୋୟାବଡ଼ି ଖାଇବା ପାଇଁ ବହୁତ ପସନ୍ଦ କରେ। ତ ମୁଁ ଏଠି ଗରମ ପାଣିରେ ସିଝେଇ ଦେଇଥିଲି, ସିଝେଇ ନୁହଁ, ବତୁରେଇ ଦେଇଥିଲି ସେ ସୋୟାବିନ୍ ବଡ଼ି ଗୁଡ଼ାକ। ତ ସେଠି ହେଇଯାଇଥିଲା, ତ ତାକୁ ଚୁପୁଡ଼ିକିନା କାଢ଼ି ଦେଇଛି। ତ ଏଠି ମୁଁ ପିଆଜ କାଟୁଛି ଭଜା ଭାଜିବା ପାଇଁ ଆଉ ଡାଲି ବଘାରିବା ପାଇଁ। ବାସ୍ କାଟି ନେବି। ତ ସାଇଡ଼୍ରେ ବି ତେଲ ପକାଇକିନା ତାକୁ ଗରମ କରିଦେଇଥିଲି। ଗରମ ହେଲା ପରେ ଯେଉଁ ସୋୟାବଡ଼ି ରଖିଥିଲି, ତାକୁ ଆଡ଼୍ କରିକିନା ଲୁଣ ଆଉ ହଳଦୀ ପକାଇକି ତ ତାକୁ ଭଲସେ ଭାଜି ନେବି। ତ ହାଲକା ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ତ ଏଠି ଭାଜି ନେଇକି ସାଇଡ଼୍ରେ ନା ଡାଲିର ଛୁଙ୍କ ଲଗାଇବି। ତ ଡାଲିରେ କିଛି ସୋରିଷ ତେଲ ନେଇଥିଲି, ତ ଆଡ଼୍ କରିଦେଲି କିଛି ଜିରା, ତାପରେ ଶୁଖିଲା ଲଙ୍କା। ତ ସରି ଗାଇସ୍, ସ୍ପିଡ଼ କହିଲା ବେଳକୁ ନା ପାଟି ଲାଗୁଛି, ତ ସରି। ତ ଏଠି କିଛି ଶୁଖିଲା ଲଙ୍କା ପକାଇକିନା ପିଆଜ ଆଡ଼୍ କରିଦେଲି। ତ ପିଆଜ ହାଲକା ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବି। ଭାଜିକିନା ଡାଲି ଆଡ଼୍ କରିଦେବି। ତ ସାଇଡ଼୍ରେ ଏଠି ମସଲା ଆଡ଼୍ କରିଦେଇଛି। ଯେଉଁ ପିଆଜ, ରସୁଣ, ଅଦା ପେଷ୍ଟ ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଗରମ ତେଲ ହେଇଗଲା ପରେ ତ ତାକୁ ନା ମିନିମମ୍ 20 ମିନିଟ୍, ମୁଁ ସବୁ ଭିଡ଼ିଓରେ ହିଁ କୁହେ, ଯେବେ ମସଲା କଷେ ତ 20 ମିନିଟ୍ ମୁଁ ଏଠି କଷିବି। ତ ବେଶୀ କଷିଲା ଫଳରେ ନା ତାର ଯେଉଁ କଞ୍ଚା ସ୍ମେଲ୍, ପିଆଜର କଞ୍ଚା ସ୍ମେଲ୍ ଥାଏ, ତ ତାକୁ ବି ବାହାରିଯିବ। ଆମର ଏଠି କଞ୍ଚା ସ୍ମେଲ୍ ଖାଇବା ପାଇଁ ପସନ୍ଦ କରନ୍ତିନି। ଯେଉଁ ତରକାରୀର କଞ୍ଚା ସ୍ମେଲ୍ ଆସେ ରସୁଣ ଆଉ ପିଆଜର, ତ ତାକୁ ଖାଇବାକୁ ନା ପସନ୍ଦ କରନ୍ତିନି। ତ ତାକୁ ମୁଁ ବେଶୀ ସମୟ କଷିଦିଏ। ତ ସାଇଡ଼୍ରେ ମୁଁ କାଟୁଛି ଫୁଲକୋବି।
କୋବି ଭାଜିବାର ଥିଲା, ତ ସେଥିପାଇଁ କାଟି ନେଉଛି। ତ ସାଇଡ଼୍ରେ ଡାଲି ବି ଆଡ଼୍ କରିଦେଇଛି। ଡାଲି ଆଡ଼୍ କରିକିନା ତାର ଯେଉଁ ସିଟି ଉପରେ ଥାଏ, ତ ତାକୁ କାଢ଼ି ଦେଇକିନା ଢାଙ୍କି ଦେଇଛି, ତ ଭଲସେ ଫୁଟିଯିବା ପାଇଁ। ତ ଏଠି ମସଲାରେ ଆଡ଼୍ କରିଦେଇଛି ଟମାଟୋ। ତ ଟମାଟୋରେ କିଛି ଲୁଣ ପକାଇକିନା ତାକୁ ସିଝେଇ ଦେବି। ଟମାଟୋକୁ ନା ଭଲସେ କଷିବି, କାରଣ ତା'ର ଯେ କଞ୍ଚା ସ୍ମେଲ୍ ଆସେ ଟମାଟୋ, ତ ତାକୁ ବି ଖାଆନ୍ତି ନା, ତାକୁ ବି ଭଲସେ କଷିଦେବି। ତ ଡାଲି ଏଠି କାଢ଼ିକିନା ଗୋଟେ ବାଉଲକୁ, ତ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଇଛି। ତ ମୁଁ ଡାଲିରେ ନା ଧନିଆ ପତ୍ର ପକାଏ, ମୋତେ ଭଲ ଲାଗେ। ମୋତେ କ'ଣ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ଧନିଆ ପତ୍ର ହିଁ ପସନ୍ଦ ଆମକୁ। ତ ମୁଁ ଏଠି ମସଲା ହେଇଗଲା ପରେ ଆଡ଼୍ କରିଦେଇଥିଲି ସୋୟାବଡ଼ି ଆଉ ଆଳୁ। ଆଳୁ ଭଲସେ କଷିଦେବି, ତାକୁ ଢାଙ୍କିକିନା 5 ମିନିଟ୍ ତାକୁ କଷିଦେବି। କଷିଲା ହେଇଗଲା ପରେ ତ ପାଣି ଆଡ଼୍ କରିଦେବି। ପାଣି ଭଲସେ ଫୁଟିଗଲା ପରେ ଧନିଆ ପତ୍ର ଆଉ ଗରମ ମସଲା, ମୁଁ ଯେଉଁ ଘରେ ରେଡ଼ି କରିକି ରଖିଛି ଗରମ ମସଲା, ତ ତାକୁ ଆଡ଼୍ କରିଦେବି। ତ ମାନେ ଯେଉଁ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ବନେଇଥିଲେ, ତ ତାକୁ ମୁଁ ଏଠି ଆଡ଼୍ କରୁଛି। ଦେଖନ୍ତୁ ତା'ର ଲୁକ୍ଟା କେମିତି ଦେଖାହେଉଛି। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ତ ମୁଁ ଏଠି ଭଜା ଭାଜି ନେବି। ଭଜା ପାଇଁ ଗରମ ତେଲ କରିନେଇଥିଲି, ତେଲକୁ କିଛି ଗରମ କରିନେଇଥିଲି। ତ ଗରମ ହେଲା ପରେ ପାଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା ଆଉ ପିଆଜକୁ ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେଲି। ଭାଜିକିନା ଆଡ଼୍ କରିଦେଲି ଫୁଲକୋବି। ଛୋଟ ଛୋଟ କରିକିନା ଫୁଲକୋବି କାଟିଥିଲି, ତ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲସେ ଭାଜିଦେଲି। ଭାଜିକିନା ଆଡ଼୍ କରିଦେଲି ଯେଉଁ ଛୋଟ ଛୋଟ କରିକି ରଖିଥିଲି ଆଳୁ, ତାକୁ କାଟିକିନା ଭଲସେ ଭାଜି ନେବି। ତ ସାଇଡ଼୍ରେ ମୁଁ ଏଠି ତାୱା ନେଇଯାଇଛି, ତାୱାରେ ବାଇଗଣ ଭାଜିବି। ତ ବାଇଗଣକୁ କାଟି ନେଇଥିଲି, ତ କାଟିକିନା ଲୁଣ, ହଳଦୀ ଆଉ ଲଙ୍କା ପକାଇ ଦେଇକିନା ତାକୁ ଭଲସେ ଗୋଳେଇ ନେଇକିନା ଏଠି ତାୱାରେ ଆଡ଼୍ କରିଦେଲି। ଗରମ ତେଲ ତାୱାରେ ପକାଇଥିଲି। ତ ଗରମ ହେଲା ପରେ ଯାଇକି ବାଇଗଣ ଆଡ଼୍ କରୁଛି। ତାକୁ ଢାଙ୍କିକିନା ସିଝେଇବି, କାରଣ କାଙ୍କ ଆମର ଏଠି କୁହନ୍ତି ବାଇଗଣକୁ ଢାଙ୍କିକି ନ ସିଝେଇଲେ ନା ତ କାଙ୍କ ପଡ଼ିଯାଏ, କାଙ୍କ ସିଝା ହେଇଯାଏ। ତ ଢାଙ୍କିକିନା ସିଝେଇବି। ଏଠି ବାଇଗଣ ଗୁଡ଼ାକ ଭାଜି ଦେଇଛି। ତ ଆଜିର ଲଞ୍ଚ ବାସ୍ ଏତିକି। ଡାଲି ହେଇଥିଲା ଆଉ ସୋୟାବିନ୍ ବଡ଼ି ତାକୁ ରସା ହେଇଥିଲା, ତାପରେ ଫୁଲକୋବି ଭଜା ଆଉ ବାଇଗଣ ଫାଳି ଭଜା। ହାଇ ଏଭ୍ରିୱାନ୍, ତ ଏବେ ହିଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ରାତି ବାଜିଲାଣି, 10:30 ବାଜିଲାଣି। ତ first of all, good night. ତ ମୋ ଭିଡ଼ିଓକୁ ଏଇଠି ହିଁ କରୁଛି ଏଣ୍ଡ। ତ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ବାସ୍, ପୁଅକୁ ଦେଖିବେ ଆପଣମାନେ କ'ଣ କରୁଛି। ଏଇଭଳିଆ କେହି ବଦମାସି ହୁଅନ୍ତି କି? କେହି ହୁଅନ୍ତି କି? କ'ଣ ସବୁ ପାଟିରେ ଖାଉଛ? ଏଇଟା କ'ଣ ଖାଉଛ? ସେଇଟା କ'ଣ ଖାଇବା ଜିନିଷ? ଆଜି କେତେ କାମ କରୁଛ କହିଦିଅନି, କେତେ କାମ?
ବହୁତ କାମ।
ବହୁତ କାମ କରୁଛ। କହିଦେନି ମୋ ଭିଡ଼ିଓ।
ମା, ମୁଁ ବାଲିକୁ ଚଢିଗଲି।
ହଁ, କହିଦେ ମୋ ଭିଡ଼ିଓ।
ଚଢିକି ବାଲି ଫିଙ୍ଗି।
କୁହ ମୋ ଭିଡ଼ିଓ।
ଚଢିକି ନା ଖସି ଦେଲି।
କହିଦେନି ମୋ ଭିଡ଼ିଓ। ଛି, କହିଦେ ମୋ ଭିଡ଼ିଓ ଯଦି ଦେଖ। କହିଦେନି ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
କାଢ଼ ସେସବୁ ପାଟିରୁ, ଭିତରୁ ପଳେଇ, କାଢ଼ କାଢ଼ ସେସବୁ। କ'ଣ କାଢ଼ ଏସବୁ ପାଠ ନାହିଁ ଏ ଜିନିଷ। ଗୁଡ୍ ନାଇଟ୍। ଥାଉ, କହିଦିଅ।
ନା ନା, ତମକୁ ଖାଇଛି।
ମତେ ଖାଇଅ। କହିଦିଅ ଗୁଡ୍ ନାଇଟ୍ ବାବା ନା, କହିଦିଅ ଗୁଡ୍ ନାଇଟ୍, କହିଦିଅ, କହିଦିଅ ଗୁଡ୍ ନାଇଟ୍।
ଆଉ ମୋବାଇଲ
ଗୋଗ, good night, thanks for watching. ଆର ତ ନଖରା ଏମିତି ଚାଲିବ, ତାକୁ ଜଲ୍ଦି ସେ ଶୋଇବି। ମୋବାଇଲ ଛଡ଼େଇ ନେବୁ?
ଛାଡ଼ିକି ଖାଇବି।
ଛଡ଼େଇକି ଖାଇବ ମୋବାଇଲ ଆଉ ଖାଇବା ଜିନିଷ।
ହଁ।
ବାଏ।